କାନ୍ଦ ବୋବାଳିରେ ଫାଟି ପଡୁଛି ଘରଦ୍ୱାର। ଭେଣ୍ଡିଆ ଯବାନ ପୁଅକୁ ହରାଇ ନିସ୍ତବ୍ଧ ଗାଁ। ପୁଅ ଦେଶ ମାତୃକା ପାଇଁ ବଳିଦାନ ଦେଇଛି, ହେଲେ ସେ ପୁଅ ଯେ ଆଉ ଫେରିବନି। ଘର କାନ୍ଥରେ ଲେଖାଯାଇଥିବା ଏ ନାଁ ଲିଭିନି, ହେଲେ ଲିଭିଯାଇଛି ଜୀବନ ଦୀପ। ଗୁରୁବାର ଆତଙ୍କିକ ଗ୍ରେନେଡ୍ ମାଡ଼ରେ ଜମ୍ମୁ କାଶ୍ମୀରର ପୁଞ୍ଚରେ ଶହୀଦ ହୋଇଥିଲେ 5 ଯବାନ, ଯେଉଁଥିରେ ଥିଲେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ, ଯାହାକୁ ନେଇ ପୁରା ଓଡ଼ିଶା ସ୍ତବ୍ଧ। ସେନା ମୁଖ୍ୟାଳୟରୁ ଦେବାଶିଷଙ୍କ ପରିବାରକୁ ଏ ଖବର ମିଳିବା ପରେ ଏହା ହେଉଛି ତା ପରର ଦୃଶ୍ୟ। ପରିବାର ସହ ପୁରା ଗାଁରେ ଦୁଃଖର କଳା ବାଦଲ।
ଲୋକନାଥଙ୍କୁ ଡାକେ, ପ୍ରଭୁ, ମୋ ପୁଅ ସଦାବେଳେ କହୁଛି ଆର୍ମି ଚାକିରି କରିବ, ତାକୁ ସେ ଆର୍ମି ଚାକିରିଟି ଦେଇଦିଅ। ମୁଁ ଲୋକନାଥ ମୋଠୁ ଶୁଣି ମୋ ଡାକ ଶୁଣିଦେଲେ, ତାକୁ ସେ ଆର୍ମି ଚାକିରିଟା ଦେଇ ଦେଇଥିଲେ। ମୁଁ କେବେ କାହାକୁ, ମୁଁ ମୋ ଭଣଜା ହଉ, ମୋ ପୁଅ, ମୁଁ 5 ଟଙ୍କା କାହାକୁ ଦିଏନି, କିନ୍ତୁ ସେ ମୋତେ ଭାରି ସ୍ନେହ ମମତା, ମାନେ ବାପା ଭଳିଆ ବହୁତ ସ୍ନେହ ମମତା ତାଙ୍କର। ମୋ ପୁଅଟା ବଞ୍ଚିଯାଉ, ମୋର ଏଇ ପ୍ରକାର ଚିନ୍ତା ମୋର ଅଛି। ମୁଁ ସେଥିପାଇଁ ମୁଁ ଭାଙ୍ଗି ପଡ଼ିନି। ପୁଅକୁ ମୋତେ ଯାହା ଦେଇଛି, ବଳ ଶିକ୍ଷା ଦେଇଛି, ମୁଁ ସେଇ ଶିକ୍ଷାରେ ମାନେ ମୁଁ ଟଳୁନି, ତଥାପି ବି ମୁଁ ଟଳୁନି।
ଦେବାଶିଷକୁ ଝୁରୁଛି ପୁରା ଗାଁ। ପରିବାର, ସାହି ପଡ଼ିଶା, ବନ୍ଧୁ ପରିଜନ, ସାଙ୍ଗସାଥୀ ସମସ୍ତଙ୍କର ପ୍ରିୟ ଥିଲେ ଦେବାଶିଷ ଓରଫ ସାହିତ୍ୟ। 2021 ମସିହା ଅକ୍ଷୟ ତୃତୀୟାରେ ବିବାହ କରିଥିଲେ ଦେବାଶିଷ। ତାଙ୍କର 4 ମାସର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ରହିଛି।
ଆମେ ଏଇ ସୁଯୋଗ୍ୟ ସନ୍ତାନକୁ ହରେଇ ଆଉ ମର୍ମାହତ ଏବଂ ଦୁଃଖିତ ଏବଂ ମର୍ମାହତ ହେଇଯାଇଛୁ। ସେ ସଦାବେଳେ ସେ ଗୋଟେ କ୍ରିକେଟ ପ୍ଲେୟାର ଥିଲା ଏବଂ ଭଲି ପ୍ଲେୟାର ଥିଲା। ଭଲିରେ ସଦାବେଳେ ଇଣ୍ଟରନ୍ୟାସନାଲ ଖେଳ ଦେଇକି ସେ ଜଏନ୍ କରିଥିଲା। ତେଣୁକରି ସେ ସମସ୍ତଙ୍କ ପାଖରେ ସ୍ନେହ ସହାନୁଭୂତିରେ ସଦାବେଳେ ରହିଥିଲା।
କହିବା ପାଇଁ କିଛି ମୋର ଏତେ ସୁନ୍ଦର ପିଲା, ଏତେ ବ୍ୟବହାର, ଏତେ ତାର ଗାଁ ପାଇଁକା, ପରିବାର ପାଇଁକା, ଦେଶ ପାଇଁକା ଏତେ ତାର ଇଏ, କହିବାକୁ ମୋର।